ସାରା ଦେଶରେ ଏବେ ସାଧାରଣ ନିର୍ବାଚନର ମାହୋଲ। ଅନେକ ରାଜନୈତିକ ଦଳ ଏବେ ଭୋଟରଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ଆସିଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ନିର୍ବାଚନ ପରେ ସାଧାରଣ ଲୋକଙ୍କର ପକେଟ ଉପରେ ଆର୍ଥିକ ଭାର ବଢ଼ିପାରେ। କାରଣ ବଜାର ବିଶେଷଜ୍ଞମାନଙ୍କର କହିବା ହିସାବରେ ନିର୍ବାଚନ ପରେ ବଢ଼ିବ ଅଶୋଧିତ ତୈଳ ଦର। ଏମିତିକି ଫୋନ୍ ବିଲ୍ ମଧ୍ୟ ଏଥିରୁ ବାଦ୍ ପଡ଼ିବ ନାହିଁ। ନିର୍ବାଚନ ପରେ ମୋବାଇଲ ରିଚାର୍ଜ ପ୍ଲାନ୍ଗୁଡ଼ିକର ମୂଲ୍ୟ 15ରୁ 17% ବୃଦ୍ଧି ପାଇବ। ଚଳିତ ଥର ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 10ରେ ହେବ ଅନୁଷ୍ଠିତ। ଏହାପରେ ନିର୍ବାଚନ ଜୁନ୍ 1 ସୁଦ୍ଧା ସାତଟି ପର୍ଯ୍ୟାୟରେ ଶେଷ ହେବ। ଜୁନ୍ 4ରେ ଭୋଟ ଗଣନା କରାଯିବ ଏବଂ ଏକ ନୂତନ ସରକାର ଗଠନ ହେବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଅଧିକ ରହିଥିବା ବେଳେ ସାରା ବିଶ୍ୱରେ ଅସ୍ଥିରତାର ବାତାବରଣ ମଧ୍ୟ ରହିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସହିତ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ ନ ହେବା ଆଉ ସୁଧହାର ସମ୍ବନ୍ଧରେ ଫେଡେରାଲ ରିଜର୍ଭର ଘୋଷଣା ସହିତ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଓପେକ୍ ରାଷ୍ଟ୍ର ସମୂହ ଘୋଷଣା କରିଛନ୍ତି। ଆଉ ଏସବୁ ବାହ୍ୟ ପ୍ରଭାବ କାରଣରୁ ଘରୋଇ ବଜାର ଉପରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଜନିତ ଚାପ ରହିବ। ସମ୍ପ୍ରତି ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ 2 ସପ୍ତାହ ହେବ ଏବେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ଉପରେ ରହିଛି। ଏହା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଆଉ ଡିଜେଲ ଦର ରହିଛି ସ୍ଥିର। ଆହୁରି ମଧ୍ୟ ଗତ ମାସରେ କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 2 ଟଙ୍କା ହ୍ରାସ କରିଥିଲେ। କିନ୍ତୁ ବିଗତ 6 ମାସ ମଧ୍ୟରେ ପ୍ରଥମ କରି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ଅତିକ୍ରମ କରିଛି। ତେଣୁ ଏଭଳି ସମୟରେ ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଘଟିବାର ରହିଛି ଯଥେଷ୍ଟ ସମ୍ଭାବନା। ବିଶେଷଜ୍ଞମାନେ ବର୍ତ୍ତମାନ କିଛି ଏମିତି ଆକଳନ କରିଛନ୍ତି। ଆଉ ଏକ ରିପୋର୍ଟ ହିସାବରେ ନିର୍ବାଚନ ପରେ ଟେଲିକମ୍ ଶିଳ୍ପ ରିଚାର୍ଜ ମୂଲ୍ୟ ମଧ୍ୟ ବୃଦ୍ଧି କରିବାକୁ ନେଇପାରନ୍ତି ନିଷ୍ପତ୍ତି। ରିପୋର୍ଟ ହିସାବରେ ଏହି କ୍ଷେତ୍ରରେ ଫି ବୃଦ୍ଧି ଘଟିବା ପ୍ରାୟ ନିଶ୍ଚିତ। ନିର୍ବାଚନ ପରେ ଟେଲିକମ୍ ଶିଳ୍ପ ଏହାର ତାରିଫ ପ୍ଲାନରେ 15ରୁ 17% ବୃଦ୍ଧି କରିବ ବୋଲି ଆଶଙ୍କା କରାଯାଉଛି। ଆଉ ଡିସେମ୍ବର 2021ରେ ଦେଶରେ ମୋବାଇଲ ରିଚାର୍ଜ ଯୋଜନାଗୁଡ଼ିକ ଶେଷଥର ପାଇଁ ପରିବର୍ତ୍ତନ କରାଯାଇଥିଲା। ଆଉ ସେତେବେଳେ ଶୁଳ୍କରେ 20% ମଧ୍ୟ ବୃଦ୍ଧି କରାଯାଇଥିଲା। ତେବେ ଦେଖାଯାଉ ନିର୍ବାଚନ ପରେ ଆଉ କେଉଁ ସବୁ ଜିନିଷ ମହଙ୍ଗା ହେବାକୁ ଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।